ଯଦି କମ୍ଫର୍ଟେବଲ୍ ଅଛନ୍ତି, ଘରେ ରହୁଛନ୍ତି, ଆପଣମାନେ ଆକୁ ଆରାମସେ ଲଗେଇକି ବି ଛାଡ଼ି ଦିଅନ୍ତୁ। ନେକ୍ସଟ ଡେ ଆପଣମାନେ ବି ସାମ୍ପୁ କରିପାରିବେ। ତ ଆପଣଙ୍କ ଉପରେ ରହିଲା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ ମୋ ଚ୍ୟାନେଲରେ, ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆଜିର ରେମେଡି ଟିକେ ୟୁନିକ୍ ଅଛି। ଏମିତିକି ହେଉଛି ଆଜିର ରେମେଡି ଆମର ଚୁଟି ଉପରେ, କାରଣ ଆମେ ସ୍କିନ୍ କେୟାର କରିବା ସହିତ ହେୟାରର ବି କେୟାର କରିବା ନିହାତି ଦରକାର। ତ ଆଜି ଆମେ ଗୋଟେ ବଢ଼ିଆ ସା ଟୋନରଟେ ପ୍ରିପେୟାର କରିବା, ଯାହାକି ଆମ ଚୁଟିକୁ ଝଡ଼ିବା ସମସ୍ୟାରୁ 100% ରକ୍ଷା କରିବ। ବହୁତ ମାତ୍ରାରେ ଯଦି ଆପଣମାନଙ୍କର ଚୁଟି ଝଡ଼ୁଛି, ଯଦି ଆପଣମାନଙ୍କର ଚୁଟିରେ ଚନ୍ଦାପଣ ପଳାଇ ଆସିଛି, ତାହେଲେ ଆଜିର ଏ ରେମେଡ଼ିକୁ ଆପଣମାନେ ଲଗାନ୍ତୁ, ଦେଖିବେ ବହୁତ ବଢ଼ିଆ ରେଜଲ୍ଟ ଦିଏ, 100% ରେଜଲ୍ଟ ଦିଏ। ବହୁତ ବଢ଼ିଆ ମ୍ୟାଜିକାଲ ଚେଞ୍ଜେସ୍ ଆଣିବ ଆମ ଚୁଟିରେ ଆଉ ଚୁଟି ଝଡ଼ିବା ସମସ୍ୟାକୁ ବହୁତ ମାତ୍ରାରେ ଏଇଟା କଣ୍ଟ୍ରୋଲ କରିଥାଏ। ଆପଣଙ୍କର ବେବି ହେୟାର୍ସ ଆସିବା ସହିତ ବହୁତ ମାତ୍ରାରେ ଚୁଟି ଝଡ଼ିବା ବି କମ୍ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଭିଡ଼ିଓ କେଉଁ ଜାଗାରୁ ଦେଖୁଛନ୍ତି ଏବଂ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି, ଗୋଟେ ଚୁଟି ପାଇଁ ବଢ଼ିଆ ସା ଟୋନର, ଯାହାକି ଚୁଟି ଝଡ଼ିବା ସମସ୍ୟାକୁ ମାତ୍ର 15 ଦିନ ଭିତରେ କମ୍ କରିବ, ତା ସହିତ ଚୁଟିରେ ଆମର ବହୁତ ବଢ଼ିଆ ସେ ଗ୍ରୋଥ ମଧ୍ୟ ଆଣିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ପ୍ରଥମେ ଦରକାର ପିଆଜ। ତ ପିଆଜ ଚୁଟି ପାଇଁ ବରଦାନ ପରିକା କାମ କରିଥାଏ, ବହୁତ ବଢ଼ିଆ ହେଇଥାଏ ଚୁଟି ଝଡ଼ିବା ସମସ୍ୟାକୁ କମ୍ କରିବା ପାଇଁ। ଆଉ ପିଆଜର ରସ ଗୋଟେ ବହୁତ ବଢ଼ିଆ ସା ଟୋନର ଆମ ଚୁଟି ପାଇଁ। ଆର ପିଆଜର ଯେତେ ଉପକାରିତା ଆମ ଚୁଟି ପାଇଁ ଅଛି, ତା ଚୋପାର ମଧ୍ୟ ଉପକାରିତା ବହୁତ ମାତ୍ରାରେ ଅଛି। ତ ପିଆଜ ବହୁତ ବଢ଼ିଆ ବେନିଫିଟ୍ ଦିଏ ଆମର ଚୁଟି ଝଡ଼ିବାକୁ କମ୍ କରିବା ସହିତ ଚୁଟି ଝଡ଼ିବା ସମସ୍ୟାକୁ ବି କମ୍ କରିବା ପାଇଁ। ତ ଗୋଟେ ପିଆଜ ଏମିତି ନେଇ ନେବେ, ତା ଚୋପାକୁ ଭଲସେ ଆପଣମାନେ ଏଠି ରିମୁଭ୍ କରିନିଅନ୍ତୁ। ମୁଁ ଆଜି ଚୋପାର ଏଠି ବ୍ୟବହାର କରୁନି, ବାସ୍ ପିଆଜରୁ ନେଇକି ତା ରସକୁ ଆମେ ବାହାର କରିକିନା ଆକୁ ବ୍ୟବହାର କରିବା। ତ ଏବେ ପିଆଜ ଚୋପାକୁ ଆମେ ବାହାର କରିକି ରଖିଦେବା। ୟାକୁ ଆପଣମାନେ ଜମାରୁ ବି ୱେଷ୍ଟ କରନ୍ତୁନି। ୟାକୁ ବି ଆପଣମାନେ ଆପଣଙ୍କର ଯଦି ହେୟାର ଅଏଲ୍ ଘରେ ବନାଉଛନ୍ତି, ସେଇଥିରେ ବି ମଧ୍ୟ ମିଶେଇକି ୟାକୁ ବନେଇ ପାରିବେ, ନହେଲେ ଖାଲି ପିଆଜ ଚୋପାରୁ ବି ଆପଣମାନେ ଟୋନର ବି ପ୍ରିପେୟାର କରିପାରିବେ। ତ ମୋର ଆଜିର ପିଆଜରେ ଅଲଗା ଜିନିଷକୁ ମିଶେଇକି ବନଉଛି, ସେଥିପାଇଁ ମୁଁ ପିଆଜ ଚୋପାକୁ ସ୍କିପ୍ କରୁଛି। ୟାକୁ ମୁଁ ସାଇଡ଼ରେ ରଖିନେଇଛି, ମୁଁ ପରେ ୟାକୁ ରେମିଡ଼ିରେ ବ୍ୟବହାର କରିନେବି। ତ ଫାର୍ଷ୍ଟ ଆମକୁ ଦରକାର ଦେଖନ୍ତୁ ପିଆଜ। ତ ସେକେଣ୍ଡ ଜିନିଷ ଆମକୁ ଦରକାର ଏଥିରେ ଛୋଟ ଖଣ୍ଡେ ଅଦା। ଅଦା ବହୁତ ବଢ଼ିଆ ହେଇଥାଏ ଚୁଟି ଝଡ଼ିବା ସମସ୍ୟାକୁ କମ୍ କରିବା ପାଇଁ। ଅଦାର ରସ ବହୁତ ବଢ଼ିଆ ବେନିଫିଟ୍ ଦିଏ, ତା ସହିତ ବେବି ହେୟାର୍ସକୁ ଗ୍ରୋଥ କରାଇବାରେ ବି, ପ୍ରମୋଟ କରିବାରେ ବି ହେଲ୍ପ କରେ। ପିଆଜ ରସ ଆଉ ଅଦା ରସ ଦୁଇଟା ଯାକ ଆମର ବେବି ହେୟାର୍ସକୁ ଗ୍ରୋଥ କରାଏ। ବେକ ଚୁଟି ବହୁତ ମାତ୍ରାରେ ଝଡ଼ୁଛି ନା, ତାକୁ କଣ୍ଟ୍ରୋଲ କରିବା ପାଇଁ ଏ ଦୁଇଟା ଯାକର ରସ ବରଦାନ ପରିକା କାମ କରିଥାଏ। ତା ସହିତ ଲେମ୍ବୁ ଜାଣିଥିବେ, ଆମର ରୁପି ସମସ୍ୟାକୁ ବି କମ୍ କରିବ ଏବଂ ଆମ ଚୁଟି ଝଡ଼ିବାକୁ ବି କଣ୍ଟ୍ରୋଲ କରିବ। ତା ସହିତ ଆମର ଏଠି ଅଛି ଛୋଟ ଖଣ୍ଡେ ଆଲୋଭେରା, ଯାହାକି ଏଇଟା ଚୁଟି ପାଇଁ ବରଦାନ ପରିକା କାମ କରିବ। ତ ଏଇ ଚାରିଟା ଜିନିଷ ଆଜିର ରେମେଡି ପାଇଁ ଆମକୁ ଦରକାର। ତ ଏଇଟାକୁ କେମିତି କ'ଣ ବନେଇବା, ଚାଲନ୍ତୁ ଦେଖିବା। ଏଇ ଚାରିଟା ଯାକ ଜିନିଷ ଆମ ଚୁଟି ଝଡ଼ିବାକୁ ବହୁତ ମାତ୍ରାରେ କମ୍ କରିବା ସହିତ ବହୁତ ବଢ଼ିଆ ଚେଞ୍ଜେସ୍ ଆଣିବ ଆମ ଚୁଟିରେ। ଏମିତି ଗୋଟେ ଆପଣମାନେ ପଟାଟେ ରଖି ନିଅନ୍ତୁ। ତ ଏଠି ମୁଁ ଦେଖନ୍ତୁ ଗଛର ଆଲୋଭେରା ଜେଲ୍କୁ ହିଁ ବ୍ୟବହାର କରୁଛି। ଯଦି ଆପଣମାନଙ୍କର ଏମିତି ପ୍ଲାଣ୍ଟ ବାଲା ଆଲୋଭେରା ଜେଲ୍, ଗଛ ଆଲୋଭେରା ଜେଲ୍ ଅଛି, ତାହେଲେ ଆପଣମାନେ ବ୍ୟବହାର କରନ୍ତୁ, ନାଇଁ ତ ଆପଣମାନେ ମାର୍କେଟର ଆଲୋଭେରା ଜେଲ୍ ବି ନେଇପାରିବେ, କିନ୍ତୁ ସେଇଟା ଏତେ ଭଲ ହେଇନଥାଏ, ସେଥିରେ ପ୍ରିଜର୍ଭେଟିଭ୍ ମିଶିକି ରହିଥାଏ। ଚୁଟି ପାଇଁ ଆପଣମାନେ ସଦାବେଳେ ଅର୍ଗାନିକ ଜିନିଷ, ଭଲ ଜିନିଷ, ଏମିତି ଘରୋଇ ଜିନିଷ ବ୍ୟବହାର କରନ୍ତୁ, ଯାହାକି ବହୁତ ଭଲ କାମ କରେ। ତ ସେଥିପାଇଁ ଛୋଟ ଖଣ୍ଡେ ମୁଁ ଏଠି ଆଜି ୟୁଜ୍ କରିଛି ଆଲୋଭେରା, ଯେଉଁଟାକି ଘି କୁଆଁରୀ ବୋଲି କୁହନ୍ତି। ଆଉ ଏଇଟା ବି ମଧ୍ୟ ଚୁଟି ପାଇଁ ବରଦାନ ପରିକା କାମ କରେ, ଚୁଟିରେ ସାଇନ୍ ଆଣିବ, ଚୁଟିକୁ ଗ୍ରୋଥ କରାଇବ, ବହୁତ ବଢ଼ିଆ କାମ କରିବ। ତ ଫାର୍ଷ୍ଟ ଆମେ କ'ଣ କରିବା? ପିଆଜକୁ ଫାର୍ଷ୍ଟ କାଟିକି ରଖି ନେଇଯିବା, ତାପରେ ଆମେ ବାକି ଜିନିଷକୁ ଏଥିରେ ଆଡ୍ କରିବା। ତ ଏମିତି ଛୋଟ ଖଣ୍ଡେ ପିଆଜକୁ ଭଲସେ କାଟି ନେଇଗଲି। ତ ଏକୁ ଆମେ ବାସ୍ ଏମିତି ଛୋଟ ଛୋଟ କ୍ୟୁବ୍ ସାଇଜରେ କାଟିକି ୟା ରସକୁ ଆମେ ବାହାର କରିବା। ଆପଣମାନେ କାଟିକି ୟାକୁ ଗ୍ରେଟ୍ କରିକି ବି ୟା ରସକୁ ବାହାର କରିପାରିବେ, ୟାକୁ ଆପଣମାନେ ବାଟିକି ବି ବାହାର କରିପାରିବେ। ଯେଉଁ ଉପାୟରେ ଆପଣଙ୍କୁ ସହଜ ଲାଗୁଛି, ଆପଣମାନେ ବାସ୍ ୟାକୁ ତାର ରସକୁ ଆମକୁ ବାହାର କରିବାର ଅଛି। ପିଆଜର ରସ ଆଜିର ରେମେଡି ପାଇଁ ଆମକୁ ଦରକାର। ତ ଏଠି ଦେଖନ୍ତୁ, ମୁଁ ପିଆଜକୁ, ଗୋଟେ ବଡ଼ ପିଆଜକୁ କାଟି ନେଇଗଲି। ତ ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ଟେ ରଖି ନିଅନ୍ତୁ। ମୁଁ ଏଠି ବ୍ଲେଣ୍ଡିଂ ଜାର୍ରେ ପିଆଜକୁ ହିଁ ଦେଇଦେଉଛି, ଯେଉଁଟାକୁ ଆମେ କାଟିକି ରଖିନଥିଲେ। ଏଠି ବଡ଼ ସାଇଜ୍ର ଗୋଟେ ପିଆଜ ମୁଁ ୟୁଜ୍ କରିଛି। ଆପଣମାନେ ଏଇ ହିସାବରେ ଆପଣମାନଙ୍କ ଚୁଟିର ଲେନ୍ଥ ଆଉ ଚୁଟିର ଗ୍ରୋଥ ହିସାବରେ ଆକୁ ୟୁଜ୍ କରିପାରିବେ। ସେକେଣ୍ଡରେ ଏବେ ଦେଖନ୍ତୁ ଅଦା। ତ ମୁଁ ଏଠି ଛୋଟ ବଡ଼ ଖଣ୍ଡେ ଅଦା ନେଇଛି। ଆପଣମାନେ ଅଦାର କ୍ୱାଣ୍ଟିଟି, ପିଆଜର କ୍ୱାଣ୍ଟିଟି ପାଖାପାଖି ସେମ୍ ରଖିବେ। ଟିକେ ଯଦି ଏପଟ ସେପଟ ହେଲେ ବି ଚଳିବ, କିନ୍ତୁ ଯଦି ବି ଅଦା ବି ଟିକେ ଅଧିକା ନେଇଯାଉଛନ୍ତି, କିଛି ବି କଥା ନାହିଁ, କାରଣ ଦୁଇଟା ଯାକ ଜିନିଷ ବହୁତ ଉପକାରୀ ଆମ ଚୁଟି ପାଇଁ। ତ ଏବେ ଆମେ ଅଦାକୁ ବି ଏଥିରେ ଦେଇଦେଲେ। ତ ଏବେ ଆମେ ଆଲୋଭେରା ଯେଉଁ ନେଇଥିଲେ, ତାର ଏଇ ସାଇଡ୍ର କ୍ୟୁବ୍ସ ଗୁଡ଼ାକ, ତା ଏଜେସ୍ ଗୁଡ଼ାକ ଆମେ କାଟି ନେଇଯିବା, କାରଣ ଏଇ ଚୋପା ଗୁଡ଼ାକ କିଛି ଜରୁରୀ ଆମର ନାହିଁ। ତ ୟାକୁ ଆମେ ସାଇଡ୍କୁ ରିମୁଭ୍ କରିନେବା। ଏମିତି ଗୋଟେ ଛୁରୀର ହେଲ୍ପରେ ଏମିତି ଆରାମସେ ସାଇଡ୍କୁ କାଟି ଦିଅନ୍ତୁ, ତ ବାହାରି ଯିବ ତା ଚୋପା ଗୁଡ଼ାକ। ଆମର ମଝିରେ ବାସ୍ ଜେଲ୍ଟା ହିଁ ଦରକାର। ତ ଏଇଟା ବହୁତ ବଢ଼ିଆ ସେ ଗୋଟେ ଆମର କାମ କରେ ଚୁଟି ପାଇଁ। ତ ଏମିତି କରିକିନା ଦେଖନ୍ତୁ, ମୁଁ ୟାକୁ ରିମୁଭ୍ କରି ନେଇଗଲି। ଏବାର ଏଇ ମଝିର ରସଟା ହିଁ ଦରକାର। ତ ଏଇ ଛୋଟ ଖଣ୍ଡେ ରସକୁ ବି ମୁଁ ଏଥିରେ ଆଡ଼୍ କରି ନେଉଛି। ତ ଏବେ ତିନିଟା ଯାକ ଜିନିଷକୁ ଆମେ ବାଟିକିରି ନେଇ ଆସିବା। ଏଥିରେ ପାଣି ବିଲକୁଲ ବି ଆପଣମାନେ ଗୋଟେ ଡ୍ରପ୍ ବି ମିଶାଇବେନି। ଖାଲି ପିଆଜ, ଅଦା ଆଉ ଆଲୋଭେରା ଏମିତି ଦେବେ। ତାକୁ ବାସ୍ ଏମିତି ଆମେ ଦେଇକି ୟାକୁ ବାଟିକି ଆର ପ୍ୟୁରିକୁ ନେଇ ଆସିବା। ବାସ୍ ଏହାର ରସଟା, ପିଓର ବାଲା ରସ ଆମର ଟୋନର ପାଇଁ କାମ କରିବ। ତ ଏବେ ଦେଖନ୍ତୁ, ୟାକୁ ମୁଁ ବହୁତ ବଢ଼ିଆ ସେ ପୁରା ଚିକଣ କରିକି ଏମିତି ବାଟି କରିକି ନେଇ ଆସିଛି। ତ ଏବେ ଗୋଟେ ଜାଗାଟେ ରଖି ନିଅନ୍ତୁ। ଏବେ ଆପଣମାନେ ଗୋଟେ କପଡ଼ା ସାହାଯ୍ୟରେ ୟାକୁ ଛାଣି ପାରିବେ, ନାଇଁ ତ ଗୋଟେ ଷ୍ଟ୍ରେନର ଦେଇକି ବି ୟାକୁ ଆପଣମାନେ ଛାଣି ପାରିବେ। ତ ମୁଁ ଏଠି ଗୋଟେ ଷ୍ଟ୍ରେନରରେ ୟାକୁ ଛାଣି ନେଉଛି। ତ ଏବେ ଦେଖନ୍ତୁ, ଏଇଠି ସବୁ ଭଲସେ ୟାକୁ ଆମେ ଜାରରୁ ବାହାର କରି ନେଇଯିବା।
କପଡ଼ା ସାହାଯ୍ୟରେ ବି ହେଲେ ଆହୁରି ବହୁତ ବଢ଼ିଆ ସେ ବି ହେଇଯିବ। ତ ମୁଁ ଏଇଠି ଚାହା ଛଣାରେ ୟାକୁ ଛାଣି ନେଉଛି। ତ ଏବେ କ'ଣ କରିବା ଦେଖନ୍ତୁ, ତାକୁ ଟିକେ ଏମିତି ହାତରେ ଏମିତି ଚାପି ଦେଲେ ଦେଖନ୍ତୁ ତା ରସ ସବୁ ଚାଲି ଆସିବ। ତ ହାତରେ ଏମିତି ଟାଇଟ୍ ଟାଇଟ୍ ସେ ଟିକେ ସ୍କୁଇଜ୍ କରେଇ ନିଅନ୍ତୁ। ତ ଏବେ ଏଥିରେ ଆମେ ଆଉ ଦୁଇଟା ଜିନିଷକୁ ମିଶାଇବା, ଯାହାକି ଏଇଟା ଆଉ ଟିକେ ମ୍ୟାଜିକାଲି ୟାକୁ କାମ କରିବ। ତ ଏମିତି କରିକି ଭଲରେ ଏମିତି ସ୍କୁଇଜ୍ କରି ନେଇଗଲେ। ତ ଏବେ ଏଥିରେ ଦେଖନ୍ତୁ, ଆମେ ଟିକେ ନଡ଼ିଆ ତେଲକୁ ମିଶାଇ ନେଇଯିବା। ଏଇଟା ବହୁତ ହିଁ ବଢ଼ିଆ ଆମ ଚୁଟି ପାଇଁ। ତ ନଡ଼ିଆ ତେଲ ଆପଣମାନେ ଏହା ଜାଗାରେ ଜଡ଼ା ତେଲ ବି ଦେଇପାରିବେ, ରାଶି ତେଲ ଦେଇପାରିବେ। ତ ମୋ ପାଖରେ ଜଡ଼ା ତେଲ ନଥିଲା, ଆଭେଲେବୁଲ୍ ନାହିଁ, ସେଥିପାଇଁ ମୁଁ ଏଠି ନଡ଼ିଆ ତେଲ ଦେଇଛି। ଜଡ଼ା ତେଲ ଦେଲେ ଆହୁରି ବେଷ୍ଟ। ଆଉ ରାଶି ତେଲ ବି ଯଦି ଆପଣମାନେ ପ୍ରିଫର କରୁଛନ୍ତି, ତାକୁ ବି ଲଗାନ୍ତୁ, ବହୁତ ଭଲ। ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍ ଏଥିରେ ଆମେ ମିଶାଇ ନେଇଯିବା। ଭିଟାମିନ୍ ଇ କ୍ୟାପସୁଲ୍ ବି ବହୁତ ଭଲ ହେଇଥାଏ ଚୁଟି ଝଡ଼ିବାକୁ ଆମର କଣ୍ଟ୍ରୋଲ କରିବା ପାଇଁ। ତ ତାପରେ ଆମେ ଏଥିରେ ଲେମ୍ବୁ ରସ ଦେଇଦେବା। ଲେମ୍ବୁ ରସ ବହୁତ ଭଲ। ତିନିଟା ଯାକ ଜିନିଷ, ଏଇ ଚାରିଟା ଯାକ ଜିନିଷ ମ୍ୟାଜିକାଲି କାମ କରିବ ପୁରା ଆମ ଚୁଟି ପାଇଁ। ତ ତାକୁ ଭଲରେ ପୁରା ଏମିତି ହାତରେ ଟିକେ ସ୍କୁଇଜ୍ କରିକି ତା ସବୁ ଯାକ ରସକୁ ଦେଇଦେବା। ଏଇଟା ରୁପି ସମସ୍ୟାକୁ ବି କଣ୍ଟ୍ରୋଲ କରିବ, ଚୁଟି ଝଡ଼ିବାକୁ ବି କମ୍ କରିବ। ତ ଏଇଠି ଦେଖନ୍ତୁ, ସବୁ ଜିନିଷକୁ ଆମେ ଭଲରେ ମିକ୍ସ କରି ନେଇଯିବା। ତ ଆଜିର ରେମେଡି ଆମର ପ୍ରିପେୟାର। ତ ଏବେ କ'ଣ କରିବା, ଆକୁ ଗୋଟେ ଏମିତି ସ୍ପ୍ରେ ବୋଟଲରେ ଆମେ ଭରି ନେଇଯିବା। ଏବେ ମୋର ପ୍ରାୟ ଏଠି ଅଧ ବୋଟଲ ପାଖାପାଖି ଏଥିରେ ମୁଁ ଭରିକି ରଖି ନେଇଗଲି ଟୋନର। ତ ଏଇଟାକୁ କେମିତି କ'ଣ ଲଗେଇବା, ଚାଲନ୍ତୁ ଭିଡ଼ିଓରେ ଆଗକୁ ଦେଖିନେବା।
ତ ଏବେ ଆମେ ଏଇ ଟୋନରକୁ ଲଗେଇବା କେମିତି? ଲଗେଇବା ବି ବହୁତ ହିଁ ଇଜି। ବାସ୍ ଆପଣମାନଙ୍କୁ ଆପଣଙ୍କ ଚୁଟିକୁ ଏମିତି ବାସ୍ ଖୋଲିବାର ଅଛି। ଏମିତି ଫାଷ୍ଟ କରି ନେଇଯିବେ। ତାପରେ ଆପଣମାନେ ବାସ୍ ଏମିତି ଲେୟାରିଂ କରିନେବେ। ଗୋଟେ ଗୋଟେ ଲେୟାର ଏମିତି ସେପାରେଟ୍ କରିକିନା ଆମେ ୟାକୁ ଟୋନରକୁ ୟୁଜ୍ କରିବା। ତ ଏଇଠି ଦେଖନ୍ତୁ, ମୁଁ ସ୍ପ୍ରେ ବୋଟଲରେ ରଖି ନେଇଛି। ତ ଏକୁ ନେଇକି ଆମେ ନେଇଗଲି। ତ ଏମିତି କରିକି ଆମେ ଏକୁ ମାସାଜ କରି ନେଇଯିବା। ତ ଏମିତି କଲେ ଆଉ ଚୁଟିର ରୁଟ୍ରେ ହିଁ ଲଗେଇବେ ସଦାବେଳେ, ମାନେ ଚୁଟିର ମୂଳରେ ହିଁ ଯେମିତି ଆପଣଙ୍କର ଲାଗିବ। ତ ଏବେ ଦେଖନ୍ତୁ, ଏଇଠି ମୁଁ ୟାକୁ ବୋଟଲରେ ତ ଭରି ନେଇଛି, ଚୁଟିକୁ ଏଇଠି ବି ମୁଁ ସେପାରେଟ୍ କରି ନେଇଛି। ତ ଏମିତି କରିକି ଫାଷ୍ଟ ଆମେ ଚୁଟିକୁ ସବୁ ସେପାରେଟ୍ କରି ନେଇଯିବା। ସେପାରେସନ୍ କରିକି ଏମିତି ପୁରା ଶିରା ଶିରା କରି ନିଅନ୍ତୁ। ତାପରେ ଆମେ ସ୍ପ୍ରେ ବୋଟଲରେ ଏମିତି କରିକି ସ୍ପ୍ରେ କରିକିନା ୟାକୁ ଲଗେଇ ନେଇଯିବା। ତ ଏମିତି କରିକି ଟୋଟାଲ୍ ସବୁ ଚୁଟିରେ ଆମେ ଲଗେଇ ନେଇଯିବା। ତ ଏମିତି କରିବା ଦ୍ୱାରା ୟାକୁ ଆମେ ଖାଲି ଉପରେ ସ୍ପ୍ରେ କରିଦେଲେ ହେବନି, ଏମିତି ଲଗେଇବେ, ପ୍ରତି ଚୁଟି ମୂଳରେ ୟାକୁ ମାସାଜ କରିବେ। କାହିଁକିନା ଚୁଟି ମୂଳରେ ଏଇଟା ଆମର ଚୁଟି ଲୋମ ମୂଳରେ ଭେଦିଲେ ହିଁ ଚୁଟିର ଗ୍ରୋଥ୍ କରିବ, ଚୁଟି ଝଡ଼ିବାକୁ ବି କମ୍ କରିବ। ଯଦି ଏମିତି ଚୁଟି ଉପରେ ଲଗେଇଦେବା, କିଛି ବି କାମ ଦେବନି, ଭଲ ବେନିଫିଟ୍ ମିଳିବନି। ତ ଭଲରେ ଏମିତି ସବୁ ଚୁଟିରେ ଭଲସେ ଲଗାନ୍ତୁ, ତାକୁ ମାସାଜ କରନ୍ତୁ, ମାନେ ଚୁଟିର ମୂଳରେ ମୂଳରେ ପୁରା ଯେମିତି ଆମ ଚୁଟି ମୂଳରେ ଏଇ ଚୁଟିର ରୁଟ୍ରେ ହିଁ ଲାଗିପାରିବ, ଏମିତି କରିକି ମାସାଜ କରିବେ। ତାକୁ ଛାଡ଼ିଦେବେ, ଆଉ କିଛି ବି କରିବାନି। ଭଲରେ ଏମିତି କରିକି ଯଦି ନିଜେ ବି ଲଗେଇ ପାରୁନାହାନ୍ତି, କାହା ହେଲ୍ପରେ ବି ଲଗାନ୍ତୁ। ତ ବାସ୍ ଏମିତି କରିକିନା ଆମକୁ ଚୁଟିର ଆଗ ପଟେ, ପଛ ପଟେ, ଦୁଇ ପଟେ ଆକୁ ଭଲରେ ପୁରା ଲଗେଇବାର ଅଛି। ତ ଏମିତି କରିବା ଦ୍ୱାରା ତ ଏଇ ଚୁଟିର ସାଇଡ଼୍ ଗୁଡ଼ାକରେ, ଆମର ଏଇ ଆଗ ଗୁଡ଼ାକରେ ଯଦି ଆପଣଙ୍କର ବି ଝଡ଼ୁଥିବ, ଏଇ ଜାଗାରେ ବି ଭଲରେ କରିକି ଲଗେଇ ନେଇଯିବେ। ତାକୁ ଆପଣମାନେ କ'ଣ କରିବେ ନା, ଏମିତି ଲଗେଇବେ, ଆକୁ ଫ୍ରିଜ୍ରେ ଷ୍ଟୋର୍ କରିନେବେ। ବାହାରେ ରଖିବେନି, ବାହାରେ ରଖିଲେ ନଷ୍ଟ ହେଇଯାଏ। ତାକୁ ଫ୍ରିଜ୍ରେ ଷ୍ଟୋର୍ କରିକି ରଖି ନିଅନ୍ତୁ। ଏଇଟା ପ୍ରାୟ ଆପଣଙ୍କର 7ରୁ 15 ଦିନ ଚାଲିଯିବ। ମୁଁ ଯେତିକି ବନେଇଛି, ପ୍ରାୟ ମୋର ଏଇଟା 15 ଦିନ ପାଖାପାଖି ପଳେଇବ। ତ ଏମିତି କରିକିନା ଭଲସେ ୟାକୁ ଲଗେଇକି ମାସାଜ କରିବାର ଅଛି। କରିକି ଛାଡ଼ି ଦିଅନ୍ତୁ ବା ଫ୍ୟାନ୍ ପାଖେ ବସିଯାଆନ୍ତୁ ଶୁଖିବା ପାଇଁ। ତ ଦେଖିବେ ବହୁତ ବଢ଼ିଆ ସେଇଟା ମାତ୍ର ଅଧଘଣ୍ଟା ଭିତରେ ଆପଣଙ୍କ ଚୁଟିରେ ଆବଜର୍ବ ହେଇଯିବ, ବଢ଼ିଆ ସେ ଶୁଖିଯିବ। ତାପରେ ଆପଣମାନେ ଚୁଟିକୁ ନର୍ମାଲ ସାଧା ପାଣିରେ ଧୋଇକି ବି ଗାଧେଇ ପାରିବେ। ସାମ୍ପୋ ଯଦି ଚାହିଁବେ ବି କରିପାରିବେ, ଅଧଘଣ୍ଟା ଘଣ୍ଟେ ପରେ ସାମ୍ପୋ ବି ୟୁଜ୍ କରିପାରିବେ। ଯଦି ହର୍ବାଲ ସାମ୍ପୋ ୟୁଜ୍ କରୁଛନ୍ତି, ଆହୁରି ଭଲ କଥା। ଯଦି ସାମ୍ପୋ ବି ନ କରୁଛନ୍ତି, ସାଧା ପାଣିରେ ଧୋଇ ନିଅନ୍ତୁ, କିଛି ବି ପ୍ରୋବ୍ଲେମ୍ ନାହିଁ। ଯଦି କମ୍ଫର୍ଟେବୁଲ୍ ଅଛନ୍ତି, ଘରେ ରହୁଛନ୍ତି, ଆପଣମାନେ ଆକୁ ଆରାମସେ ଲଗେଇକି ବି ଛାଡ଼ି ଦିଅନ୍ତୁ। ନେକ୍ସଟ ଡେ ଆପଣମାନେ ବି ସାମ୍ପୋ କରିପାରିବେ। ତ ଆପଣଙ୍କ ଉପରେ ରହିଲା, ଆପଣଙ୍କୁ ଯେଉଁଟା ବି ଭଲ ଲାଗୁଛି ବା ସେତିକି କରିବାର ଅଛି। ତ ବିଶ୍ୱାସ କରିକି ଆପଣମାନେ ରେମେଡ଼ିକୁ ଲଗାନ୍ତୁ, ଦେଖିବେ ଆପଣମାନଙ୍କ ଚୁଟିରେ ଏଇଟା କେତେ ମ୍ୟାଜିକାଲି ଚେଞ୍ଜେସ୍ ଆଣୁଛି, ଚୁଟିର କେତେ ବଢ଼ିଆ ସେ ଗ୍ରୋଥ୍ କରାଉଛି, ଚୁଟି ଝଡ଼ିବାକୁ କମ୍ କରାଉଛି। ଆଉ ଆମର ଦେଖିବେ ବେବି ହେୟାର୍ସ ଗୁଡ଼ାକୁ ବି ଗ୍ରୋଥ୍ କରିବ। ଚୁଟି ଯେତେ ବି ଝଡ଼ୁଛି, ବହୁତ ମାତ୍ରାରେ ଚୁଟି ଝଡ଼ିବା ବି କଣ୍ଟ୍ରୋଲ ହେବ। ତ ମୁଁ ନିଜେ ବି ଆକୁ ଘରେ ୟୁଜ୍ କରୁଛି, ମୋତେ ରେଜଲ୍ଟ ମିଳିଛି। ମୁଁ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତ ଆପଣମାନଙ୍କୁ କେଉଁ ରିଲେଟେଡ୍ ବି ଭିଡ଼ିଓ ଦରକାର, ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ଚେଷ୍ଟା କରିବି ସେଇ ରିଲେଟେଡ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବା ପାଇଁ। ମୁଁ ଆପଣମାନଙ୍କୁ ବି ହେଲ୍ପ କରିପାରିବି ସେଇ ରିଲେଟେଡ୍ ଭିଡ଼ିଓରେ। ତ ମୋତେ କମେଣ୍ଟରେ ନିହାତି ଜଣାନ୍ତୁ ଆପଣଙ୍କୁ କେଉଁ ରିଲେଟେଡ୍ ଭିଡ଼ିଓ ସବୁ ଦରକାର। ତ ସ୍କିନ୍ ଉପରେ, ହେଲ୍ଥ ଉପରେ, ତ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବି ନେଇକି ଆସିବି। ତ ଆଜିର ଭିଡ଼ିଓ ଏଇପରିକା ଥିଲା। ତ କେତେ ସହଜରେ ଦେଖିଲେ, ବଢ଼ିଆ ସେ ଗୋଟେ ଟୋନର୍ ଆମେ ପ୍ରିପେୟାର କରି ନେଇଗଲେ ଘରେ, ଯାହାକି ମାର୍କେଟରେ ଆମକୁ ଆକୁ କିଣିବା ପାଇଁ ହଜାର ହଜାର ଟଙ୍କା ପଡ଼ୁଛି। ଆମେ ଘରେ କିନ୍ତୁ ବହୁତ କମ୍ କଷ୍ଟରେ ଆକୁ ଆମେ ବନେଇ ନେଇଗଲେ ଆମ ଚୁଟି ପାଇଁ। ତ ଏମିତି ଛୋଟ ଛୋଟ ଜିନିଷ କରିକି ଚୁଟିର କେୟାର କରନ୍ତୁ। ପୁଅ, ଝିଅ, ଟିନେଜର୍ସ ମାନେ ସମସ୍ତେ ଆକୁ ନିହାତି ଭାବରେ ଲଗାନ୍ତୁ। ଯେଉଁମାନେ 30 ବର୍ଷରୁ ବି ଅଧିକା, ସେମାନେ ଚୁଟି ଯଦି ଝଡ଼ୁଛି, ଆକୁ ନିହାତି ଟ୍ରାଏ କରନ୍ତୁ। ତ ଆଜି ମୁଁ ରହୁଛି, ବହୁତ ଜଲ୍ଦି ପୁଣି ଦେଖା ହେବ ଏମିତି କିଛି ସୁନ୍ଦର ଭିଡ଼ିଓ ସହିତ, ନେକ୍ସଟ ଭିଡ଼ିଓ, ନେକ୍ସଟ ଟିପ୍ରେ ଆପଣମାନଙ୍କ ସହିତ। ତ ସେ ପର୍ଯ୍ୟନ୍ତ ମୁଁ ରହିଲି। କମେଣ୍ଟରେ ନିହାତି ଜଣେଇବେ କେମିତି ଲାଗିଲା ଭିଡ଼ିଓ, କେଉଁ ଜାଗାରୁ ଭିଡ଼ିଓ ଦେଖୁଛନ୍ତି ଆଉ ଏଇଟା ଆପଣଙ୍କୁ ରେଜଲ୍ଟ ଦେଉଛି କି ନାହିଁ। ତ ରହିଲି, ଟାଟା।